ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା। ତ ଯେଉଁ ଗହମ ଚାଉଳ ମୁଁ ନେଇକି ଆସିଥିଲି ନା ଗାଁରୁ, ତ ସେଇଟାକୁ ମୁଁ ସମଟେଇକି ରଖୁଛି। ଚାଉଳ ସବୁ ବାଲ୍ଟିରେ ଭରି ଦେଉଛି, କାରଣ ବୁରାରେ ରହିଲେ ନା ଏଠି ତଳେ ମୂଷା ବହୁତ ଅଛନ୍ତି। ତ ବୁରା କାଟିଦେବେ, ଚାଉଳ ସବୁ ନଷ୍ଟ କରିଦେବେ। ବୁରା ବି ନଷ୍ଟ ହେବ, ଆମର ଚାଉଳ ବି ନଷ୍ଟ ହେବ। ସେଠି ପଶିକି ତା ପୁରା ଲାଟ୍ରିନ୍ ଫାଟ୍ରିନ୍ କରିକି ପୁରା ଛାଡ଼ିଦେବେ, ଚାଉଳ ସବୁ ଅପରିଷ୍କାର ହେଇଯିବ। ତ ସେଇଥିପାଇଁ ମୁଁ ବାଲ୍ଟିରେ ଭରିକି ରଖିଦେଉଛି। ବାଲ୍ଟିରେ ଭରିକି ରହିଲେ ମୋର ଚାଉଳ ସବୁ ସେଫ୍ରେ ରହିବ। ସବୁ ଚାଉଳ ଫାଉଳ ସବୁ ମୁଁ ରଖିଦେଲି ବାଲ୍ଟିରେ, ଢାଙ୍କିକି ଢାଙ୍କୁଣୀ ଲଗେଇକି ରଖିଦେବି ଚାଉଳ ସବୁ। ଆଉ ଏପଟେ ଦେଖନ୍ତୁ, ଚାଉଳ ଗୁଡ଼ା ସବୁ ସମଟେଇ ସାରିଲିଣି। ଚାଉଳ ସମଟେଇ ସାରିଲିଣି। ଏବେ ଗହମ ବୁରା ବାକି ଅଛି, ସେଇଟାକୁ ମୁଁ ସଫା କରିବି। ତ ସେଇଗୁଡ଼ା ମୁଁ ବାଲ୍ଟିରେ ଭରିକି ରଖୁନି, ବୁରାରେ ହିଁ ଛାଡ଼ି ଦେଉଛି। ସେଗୁଡ଼ାକୁ ପାଛୁଡ଼ିକି ସଫା କରିବି, ଧୋଇବି, ଶୁଖେଇବି। ସେଇଥିପାଇଁ ସେଗୁଡ଼ା ବୁରାରେ ଛାଡ଼ି ଦେଉଛି। ଦେଖିବା, ଯେଉଁଦିନ ଟାଇମ୍ ହେବ ସେଇଦିନ ମୁଁ ସଫା କରିବି ସେଇଗୁଡ଼ାକୁ। ଆଉ ସେ ପାଖଟା ଝାଡ଼ୁ କରିଦେଇକି ବାଲ୍ଟିରେ 2 ବାଲ୍ଟି ମୁଁ ସଫା କରିଥିଲି ଗହମ, ସେଗୁଡ଼ା ମୁଁ ସେଇଠି ପାଖରେ ରଖିଦେଉଛି। ଏପଟେ ଦେଖନ୍ତୁ, ମୁଁ ବେଲା ବାସନ ସବୁ ଅଇଁଠା ଯେଉଁଗୁଡ଼ା ଥିଲା ବାସି, ସେଗୁଡ଼ା ମୁଁ ଧୋଇକି ସଫା କରିଦେଉଛି। ସେଗୁଡ଼ା ଧୋଇ ସଫା କଲା ପରେ ଘର ଝାଡ଼ୁ ଫାଡ଼ୁ ସଫା କରିବି, ଝାଡ଼ୁ ମାରିବି, ପୋଛା ମାରିବି ଘର। ଆଉ ଚାଉଳ ବାଲ୍ଟି ସବୁ ଏଠି ସମଟେଇକି ତଳେ ମୁଁ ଏଠି ସ୍ଲାବ୍ ଅଛି ନା, ସ୍ଲାବ୍ ତଳେ ମୁଁ ଚାଉଳ ବାଲ୍ଟି ଗୁଡ଼ା ସବୁ ଥାକ କରିକି ରଖିଦେଇଛି। ଆଉ ଯେଉଁ ବୁରା ଗୁଡ଼ା ସବୁ ଥିଲା ନା, ମୁଁ ନେଇଥିଲି ଯେଉଁ, ସେଗୁଡ଼ା ସମଟେଇକି ରଖିଦେଉଛି। ପୁଣି ନେକ୍ସଟ ଟାଇମ୍ ଯେଉଁ ଯିବି ଆସନ୍ତା ମାସକୁ, ସେତେବେଳେ ସେଇ ବୁରା ନେଇକି ଯିବି, ସେଇଠି ଚାଉଳ ଗହମ ନେଇକି ଆସିବି। ତାପରେ ତକିଆ ଖୋଳ ମୁଁ ଚେଞ୍ଜ କରିଦେଉଛି। ବେଡ଼ସିଟ୍, ତକିଆ ଖୋଳ ସବୁ ସପ୍ତାହକୁ ମୁଁ ଚେଞ୍ଜ କରିଦିଏ। ଭଲ ଲାଗେନି ବେଶୀ ଦିନ ସେ ଗୋଟେ ବେଡ଼ସିଟ୍କୁ ବିଛେଇକି ରଖିବା ପାଇଁ। ତ ଛୁଆ ଗୁଡ଼ା ବି ଆସନ୍ତି ନା ସବୁବେଳେ, ଏଠି ପାଖରେ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଆସନ୍ତି, ଖାଲି ପାଦରେ ପଳେଇ ଆସନ୍ତି। ସେମାନେ ଚଢ଼ିଯାଆନ୍ତି ପଲଙ୍କ ଉପରକୁ, ଅପରିଷ୍କାର କରିଦିଅନ୍ତି, ବେଶୀ ଦିନ ଭଲ ଲାଗେନି। ତାପଟେ ମୋ ପୁଅ କହୁଥିଲା କ'ଣ ଟ୍ୟୁସନ୍ ଯାଇଥିଲା, ସେ ଟ୍ୟୁସନ୍ରୁ ଫେରି ଆସିଲା। ସେ କହୁଥିଲା ଯେ ଆଜି ଟ୍ୟୁସନ୍ ହେବନି କହିକି। ତ ମୁଁ ପଚାରିଲି କ'ଣ ପାଇଁ ନା, କହିଲେ କ'ଣ କାମ ଅଛି ଦିଦିଙ୍କର, ଟ୍ୟୁସନ୍ ହେବନି। ତ ମୁଁ କହିଲି ଏବେ ଯଦି ଟ୍ୟୁସନ୍ କରିବେନି ତ ପୁଣି କେତେବେଳେ ଟ୍ୟୁସନ୍ କରିବେ? ପୁଣି ତାଙ୍କର ଯେଉଁ କ୍ଲାସ୍ ଚାଲିଛି ଏବେ ଅନଲାଇନ୍ରେ, ତାର ଟାଇମ୍ ହେବନି ପରେ। ତ ମୁଁ କହୁଛି ମୁଁ ଯାଉଛି, ମୁଁ ଯାଇକି କହିଦେଇକି ଆସିବି, ସେ ଏବେ ଟ୍ୟୁସନ୍ ପଢ଼େଇ ଦେବେ। ତ ମୁଁ ସେଇଠି ଯାଇକି ତାଙ୍କର ଟ୍ୟୁସନ୍ ମ୍ୟାମ୍କୁ ତାକୁ କହିଦେଇକି ଆସିଲି, ମୁଁ ଏବେ ସକାଳେ ପଢ଼େଇ ଦିଅ। ସକାଳେ ପଢ଼େଇ ଦେଲେ କାମ ସରିଯିବ। ପୁଣି ତାଙ୍କର କ୍ଲାସ୍ ଅଛି, ଥରେ ଆରମ୍ଭ ହେଇଗଲା ମାନେ 3ଟା 4ଟା କ୍ଲାସ୍ ହେବ, ତାପରେ ଯାଇକି ସେମାନେ ଉଠିବେ। ତ ଟାଇମ୍ ହେବନି ପରେ ପଢ଼ିବା ପାଇଁ ଟ୍ୟୁସନ୍। ତ ଏବେ ହିଁ ସକାଳେ ତୁମେ ପଢ଼େଇ ଦିଅ, ସବୁଠୁ ଭଲ ହେବ। ସକାଳେ ଟ୍ୟୁସନ୍ଟା ସାରିଦେଲେ, ତାପରେ ପୁଣି ଟ୍ୟୁସନ୍ ସାରିଦେଲେ ସେମାନେ ବି ବ୍ରସ୍ ଫ୍ରସ୍ କରିକି ଖାଇ ପିଇକି ପାଠ ପଢ଼ିବା ପାଇଁ ବସିବେ। ତାପଟେ ଦେଖୁନ୍, ମୋର ବିଛଣା ସବୁ ସମଟା ସରି ଆସିଲାଣି। ସମଟେଇ ଦେଲି, ତକିଆ ଖୋଳ ସବୁ ଚେଞ୍ଜ କରିଦେଲି। ଏବେ ବେଡ଼ସିଟ୍ଟା ଚେଞ୍ଜ କରିଦେବି। ସେଇଟା ଚେଞ୍ଜ କରିସାରିଲା ପରେ ଘର ଝାଡ଼ୁ ଲଗେଇକି, ପୋଛା ଲଗେଇକି ଗାଧେଇବା ପାଇଁ ଯିବି। ଏଇଟା ହେଉଛି ମୋର ବେଡ଼ସିଟ୍, ଏଇଟା ସରି, ତକିଆ ଉପରେ ମୁଁ ଶାଢ଼ୀ କଭର୍ କରିଦେଇଛି, ଗଦି ମଇଳା ହେବନି କହିକି ଶାଢ଼ୀ କଭର୍ ଲଗେଇ ଦେଇଛି। ତାପରେ ବେଡ଼ସିଟ୍ ବିଛେଇ ଦେଉଛି। ହେଲେ ବି ମଇଳା ହେଇଯାଏ, ଯେଉଁ ଧୂଳି ମୂଳି ସବୁ ସେ ଇଏ ହେଇଯାଏ ନା, ଧୂଳି ମୂଳି ସବୁ ତ ଗଦିରେ ହେଇଯାଏ ଧୂଳି। ଯେତେ ଯାହା କଲେ ବି ସେ ଧୂଳି ହେଇଯାଏ, ଛୁଆ ଘର। ତ ସାଇଡ଼୍ ସାଇଡ଼୍ ଟିକେ ଜାଙ୍କି ଦେଉଛି। ଯେତେ ଜାଙ୍କିଲେ ବି ସେ ଖୋଲିଯାଏ। ପଲଙ୍କ ଉପରକୁ ଚଢ଼ିଯିବେନି ଛୁଆ ଗୁଡ଼ା, ତ ଏପଟେ ସେପଟେ ହେଇଗଲା ମାନେ ସେ ବେଡ଼ସିଟ୍ ସବୁ ଖୋଲିଯାଏ, ସବୁ ରୁହେନି। ଯେତେ ଜାଙ୍କି ଦେଲେ ବି ସେ ରୁହେନି, ଖୋଲିଯାଏ, ଘଷରିଯାଏ ସବୁ। ଏଭଳିଆ କାମ ମୋର ସରିଗଲାଣି ସବୁ। ଏବେ ଯାଉଛି ଝାଡ଼ୁ ଲଗେଇବି ଘର।
ଘର ଝାଡ଼ୁ ଲଗେଇବି, ପୋଛା ଲଗେଇବି ଆଉ ଗାଧେଇବା ପାଇଁ ଯିବି। ଗାଧେଇ ଆସିକି ପୁଣି ପୂଜା ଫୂଜା କରିକି ପୁଣି ରୋଷେଇବାସ ପାଇଁ ଲାଗି ପଡ଼ିବି। ଏପଟେ ଦେଖୁନ୍, ଗାଧେଇ ଆସିକି ମୁଁ ସବୁ ପୂଜା ସାରିକି, ନାସ୍ତା ସାରିକି ଏବେ ରୋଷେଇ କରିବା ପାଇଁ ବସିଲିଣି। ଏଇଟା ପରିବା କାଟିବି, ଆଳୁ ଆଉ ନାଡ଼ୁକା, ଆଳୁ ନାଡ଼ୁକା ରାନ୍ଧିବି। ହାୱା ଶୁଣି ପାଉଥିବେ, ପଛ ଆଡ଼ୁ ହାୱା ଦେଉଛି ବହୁତ। ମୁଁ ଛାତ ଉପରେ ବସିକି ଭଏସ୍ ଓଭର୍ ଦେଉଥିଲି ନା, ସାଇଡ଼୍ରେ ବସିକି ତ ବହୁତ ହାୱା ଦେଉଥିଲା, ବହୁତ ହାୱା ଦେଉଥିଲା। ତ ହାୱା ଶୁଣି ପାଉଥିବେ କେତେ ଜୋରରେ ଆବାଜ ହେଉଛି। ଏପଟେ ଦେଖୁନ୍, ମୋର ଆଳୁ ନାଡ଼ୁକା ଭଜା ବସିଲାଣି। ଆଳୁ ନାଡ଼ୁକା ଭାଜିଦେବି ଆଉ ଡାଲି, ଭାତ, ବାସ୍ ହେଇଗଲା ଆମର ଲଞ୍ଚ ପାଇଁ ରେଡ଼ି। ଏଠି ଆଳୁ ନାଡ଼ୁକା ମୋର ଭଜା ହେଇତେ ହେଇତେ ମୁଁ ଏପଟେ ସାରୁ ପତ୍ର ଆଣିଥିଲି। ସାରୁ ପତ୍ର ଆଣିଥିଲି, ତ ସେ ସାରୁ ପତ୍ରକୁ ମୁଁ ଏବେ କାଟିବି। 2 ଦିନ ହେଇଯାଇଥିଲା ନା ଆଣିଥିଲି ସାରୁ ପତ୍ର, ତ ଜରିରେ ରହିଯାଇଥିଲା। ପତ୍ର କିଛି ହଳଦିଆ ହେଇଯାଇଛି, ଅଧା ଅଧି ପତ୍ର ହଳଦିଆ ହେଇଯାଇଛି, ଅଧା କିଛି ଭଲ ଥିଲା। ତ ମୁଁ ସେଇଠୁ ବାଛି ବାଛି ଭଲ ଭଲ ଯେଉଁଗୁଡ଼ା ଥିଲା ସେଇଗୁଡ଼ାକୁ ବାଛିକି ମୁଁ କାଟିକି ରାନ୍ଧିବି, ଆଉ ଯେଉଁଗୁଡ଼ା ହଳଦିଆ ହେଇଛି ପତ୍ର ସେଇଗୁଡ଼ାକୁ ଫିଙ୍ଗିଦେବି। ଭଲ ଲାଗେ ସାରୁ ପତ୍ର ଏମିତି ରାନ୍ଧିକି ଖାଇବ କି ନହେଲେ କି ହେଲା ଯେଉଁ ସାରୁ ପତ୍ରର ପକୋଡ଼ି ବନେଇକି ଏମିତି ଶୁଖା ବି ଖାଇ ହେବ କି ନହେଲେ ଏମିତି ତରକାରୀ କରିକି ବି ଖାଆନ୍ତି। ଏପଟେ ମୋର ଭଜା ବି ହେଇଗଲାଣି, ଆଳୁ ନାଡ଼ୁକା ଭଜା। ଆଳୁ ନାଡ଼ୁକା ଭଜା ହେଇଗଲା। ଏଇଟା ଓହ୍ଲେଇଲା ପରେ ମୁଁ ସାରୁ ପତ୍ରକୁ ବସେଇଦେବି। ସାରୁ ପତ୍ର ବସେଇକି ପୁଣି ମୁଁ ଟିକେ ଲୁଣ ଟିକେ ଦେଇକି ଢାଙ୍କିକି ସିଝିବା ପାଇଁ ତାକୁ ଛାଡ଼ିଦେବି। ପାଣି ଦେଇନି ମୁଁ, ଯେତିକି ତାର ସେଠୁ ଧୋଇଲା ବେଳେ ଯେତିକି ପାଣି ଦେଇଥିଲି ସେଇ ପାଣିରେ ସିଝିଯିବ। ଏଇ ଦେଖନ୍ତୁ, ସାରୁ ପତ୍ର ମୋର ସିଝି ଆସିଲାଣି। ସେଇଠୁ ମୁଁ ତେନ୍ତୁଳି ଟିକେ ପକାଇ ଦେଉଛି। ତେନ୍ତୁଳି ନ ପକାଇଲେ ନା ସାରୁ ପତ୍ର କୁଣ୍ଡେଇ ହେବ। ତ ତେନ୍ତୁଳି ନହେଲେ ଆମୁଲ ଯାହା ଥିବ ସେଇଟା ପକାଇଦେଲେ ଏତେ କୁଣ୍ଡେଇବନି, ପାଟି କୁଣ୍ଡେଇବନି। ତ ତାକୁ ମୁଁ ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ ଦେଉଛି ସାରୁ ପତ୍ରକୁ। ବଢ଼ିଆ ଟେଷ୍ଟ ଲାଗେ ରସୁଣ ଦେଇକି ଛୁଙ୍କ ଦେଲେ। ଯେକୌଣସି ଶାଗ ବି ହେଉ, ରସୁଣ ଦେଇକି ଛୁଙ୍କ, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଲେ ବଢ଼ିଆ ଟେଷ୍ଟ ଆସେ। ତ ଏପଟେ ମୋର ରେଡ଼ି ହେଇଗଲାଣି ସାରୁ ପତ୍ର ଚଟଣି। ସାରୁପତ୍ର ଚଟଣି ମୋର ରେଡ଼ି ହେଇଗଲା। କେମିତି ଲାଗିଲା ଫ୍ରେଣ୍ଡସ୍ ମୋ ଭିଡ଼ିଓ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଏପଟେ ମୋ ଡାଲି ବି ହେଇଗଲାଣି। ଡାଲି, ସାରୁପତ୍ର ଭଜା, ଆଳୁ ନାଡ଼ୁକା ଭଜା, ଭାତ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.